ନୂଆ ଓ କାର୍ଯ୍ୟକ୍ରମ ଉଦ୍ଘାଟିତ। ପୁରୀ ପୌରାଞ୍ଚଳ ପକ୍ଷରୁ ନୂଆ ଓ କାର୍ଯ୍ୟକ୍ରମ ଆଧାରରେ ଯୁବଓଡ଼ିଶା ନବୀନ ଓଡିଶାର ବିବିଧ ପ୍ରତିଯୋଗିତା ଆଜିଠାରୁ ଆରମ୍ଭ ହୋଇଛି। ତାଳବଣିଆ ସ୍ପୋର୍ଟସ ପଡ଼ିଆଠାରେ ଆଜି ପୂର୍ବାହ୍ନରେ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉଦ୍ଘାଟନ କରିବା ସହିତ ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଭାର ପରିପ୍ରକାଶ ପାଇଁ ଏହା ଏକ ସୁନ୍ଦର ପଦକ୍ଷେପ ବୋଲି କହିଥିଲେ। ପିଲାମାନେ ଯାହା ବି କାର୍ଯ୍ୟ କରନ୍ତୁ, ସବୁଥିରେ ଶ୍ରେଷ୍ଠ ପ୍ରଦର୍ଶନ ଦେବା ସହିତ ନିଷ୍ଠାପର ଓ ଆତ୍ମବିଶ୍ୱାସୀ ହେବାକୁ ସେ ଆହ୍ୱାନ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ଓ ଜିଲ୍ଲା ସହରାଞ୍ଚଳ ଉନ୍ନୟନ କର୍ତ୍ତୃପକ୍ଷର ପ୍ରକଳ୍ପ ନିର୍ଦ୍ଦେଶକ ଅକ୍ଷୟ କୁମାର ମହାନ୍ତି ଯୋଗଦେଇ ସମସ୍ତଙ୍କ ମଧ୍ୟରେ କିଛି ନା କିଛି ପ୍ରତିଭା ରହିଛି, ଏହାର ଉନ୍ମେଷ ଓ ବିକାଶ ପାଇଁ ଏହି ବ୍ୟବସ୍ଥା ବେଶ୍ ଫଳପ୍ରଦ ହୋଇପାରିବ। ପାଠ ସହିତ ଅନ୍ୟାନ୍ୟ ପ୍ରତିଭାକୁ ମଧ୍ୟ ସମ ଗୁରୁତ୍ୱ ଦେଇ ଏହାର ଉପଯୋଗ ପାଇଁ ଚେଷ୍ଟିତ ହେବାକୁ ସେମାନେ ପରାମର୍ଶ ଦେଇଥିଲେ। ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଏଥିରେ ଅଧ୍ୟକ୍ଷତା କରିବା ସହିତ ଏହି ପ୍ରତିଯୋଗିତାରେ 84 ଗୋଟି ଦଳ ଅଂଶଗ୍ରହଣ କରୁଛନ୍ତି ବୋଲି ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, କ୍ରୀଡ଼ାବିତ୍ ଅମିତ କୁମାର ଦାସ ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରତିଭା ପ୍ରଦର୍ଶନ ଓ ଦକ୍ଷତା ବିକାଶ ପାଇଁ ଏହି ବ୍ୟବସ୍ଥା ଏକ ସଫଳ ପଦକ୍ଷେପ ବୋଲି କହିଥିଲେ। ଏଥିରେ ବିଭିନ୍ନ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକମାନେ ଯୋଗଦେଇ କାର୍ଯ୍ୟ ପରିଚାଳନାରେ ସହଯୋଗ କରୁଛନ୍ତି।
ଯେମିତି ପ୍ଲେୟାର ମାନେ ସ୍ପୋର୍ଟସମ୍ୟାନ।
ସମ୍ମାନୀୟ ଏଡିଏମ୍ ମହୋଦୟ, ମୋର କଲିଗ୍ସ, ଇଓ, ଆଡିସନାଲ ଇଓ, ଡିଆଇପିଆରଓ, ଅନ୍ୟାନ୍ୟ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ସର୍ବୋପରି
ରେଜିଷ୍ଟ୍ରେସନ କରିଛନ୍ତି। ପ୍ରାୟ 700ରୁ ଉର୍ଦ୍ଧ୍ୱ ପ୍ଲେୟାର ଏବଂ ଅଫିସିଆଲ୍ସ ଅଛନ୍ତି। ଆଉ ସବୁଠାରୁ ବେଶୀ ଯେଉଁମାନଙ୍କର ଦାୟିତ୍ୱ ରହିଛି, ସେମାନେ ହେଉଛନ୍ତି ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ବିଭିନ୍ନ ସ୍କୁଲର ସ୍ପୋର୍ଟସ ଟିଚର୍ସ ଅଛନ୍ତି।
ଖେଳାଳି ଓ ମଞ୍ଚାସୀନ ଅତିଥିବୃନ୍ଦ, କ୍ରୀଡ଼ା ମଣିଷର ସମସ୍ତ ଆବଶ୍ୟକତା ଠାରୁ ଭିନ୍ନ ଏକ ଆବଶ୍ୟକତା। ଆପଣମାନେ କ୍ରୀଡ଼ା ଉତ୍ସବରେ ସାମିଲ ହେଇଛନ୍ତି। କ୍ରୀଡ଼ା ପାଇଁ ଓଡ଼ିଶା ସରକାର।
ଜଗନ୍ନାଥ। ବହୁତ ବଢ଼ିଆ। ଆଗ ସବୁ କାର୍ଯ୍ୟ ଆରମ୍ଭରେ ମହାପ୍ରଭୁଙ୍କ ନାଁ ନେବା କଥା। ପ୍ରଭୁ ଏଇଠି ଅଛନ୍ତି। ଯାଉ, ଆଜି ସକାଳୁ ପୁରା ମ୍ୟୁନିସିପାଲିଟି ଚଳଚଞ୍ଚଳ ହେଇଯାଇଛନ୍ତି। ତାଙ୍କର ଅଫିସର ଆଣ୍ଡ ସାନ ଅଫିସର, ପୁରା ସବୁ ଟିମ୍ କି ତାଙ୍କ ଟୋଟାଲ ଷ୍ଟାଫକୁ ଧନ୍ୟବାଦ ଦେବି। ସେ ସମସ୍ତଙ୍କୁ ଆଜି ଏଇ ପଡ଼ିଆରେ ଏକାଠି କରିଛନ୍ତି। ବିଶେଷ କରି ସରୋଜ ବାବୁ ଜଣେ କାମିୟାବ ଅଫିସର, ସେ ଏଇ କାମଟାକୁ କେମିତି ସୁଚାରୁ ରୂପେ କରିବେ।
ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ସାର୍ ତାଙ୍କର ବହୁମୂଲ୍ୟ ସମୟ ଭିତରେ ଆମ ପାଇଁ ସମୟ ବାହାର କରିଛନ୍ତି ଏବଂ ଆମ ଖେଳାଳିମାନଙ୍କୁ ଏବଂ ଯେଉଁ ଷ୍ଟାଫ୍ ମାନେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ତାଙ୍କୁ ଉଦ୍ବୋଧନ କରିଛନ୍ତି। ଖେଳାଳିମାନଙ୍କ ଉଦ୍ଦେଶ୍ୟରେ ସାର୍ ଯେଉଁ ଦୁଇ ପଦ କଥା କହିଛନ୍ତି, ତାହା ଅତ୍ୟନ୍ତ
ବ୍ୟାଟ୍ସମ୍ୟାନଙ୍କର ଦେହରେ ନିଜର ବୋଲିଂର ଯାଦୁକରୀ ଛାଡ଼ିଦେଲେ। ଲେଗ୍ ବାଇ ପବନ ଭଳି ଟ୍ୟାକଲ, ଯେହେତୁ ବ୍ୟାଟ୍ସମ୍ୟାନ ସର୍ଟ ଅଫର କରିନଥିଲେ ଏବଂ ଡଟ୍ ବଲ୍ କାଉଣ୍ଟ ହେବ, କିନ୍ତୁ କୌଣସି ରନ୍ ନାହିଁ। ଆପଣ ୱିଦାଉଟ୍ ସର୍ଟ ଅଫରିଂରେ ସିଙ୍ଗଲ ରନ୍ ନେଇପାରିବେ ନାହିଁ, କିନ୍ତୁ ବଲ୍ କାଉଣ୍ଟ ହେବ। ତାଙ୍କ ବଳ ଆହୁରି ବଢ଼ି ଚାଲିଛି ବୋଲିଂରେ, କିନ୍ତୁ ବ୍ୟାଟ୍ସମ୍ୟାନ ମଧ୍ୟ ସେମିତି ଗଭୀର ଲକ୍ଷ୍ୟ ନିଶ୍ଚୟ ଭାବେ ଟ୍ୟାକଲ କରିବେ ବୋଲରକୁ ଏବଂ ସଂଗୃହୀତ କରିବେ ସେଇ ମ୍ୟାଜିକାଲ 106 ରନ୍, 21 ରନ୍। ଅତିରିକ୍ତ ଖେଳ ପ୍ରୟାସ କରୁଥିଲେ ବୋଲିଂରେ, ମଧ୍ୟ ବ୍ୟାଟ୍ସମ୍ୟାନଙ୍କ ଆଖି ମୁଦିଯିବା ପାଇଁ। ନୂତନ ବୋଲର